ପ୍ରତିନିଧି ଅଛନ୍ତି। ଏ କର୍ମକର୍ତ୍ତା ସମ୍ମିଳନୀ ସାଙ୍କେତିକ ଭୁବନେଶ୍ୱର ଲୋକସଭା ପାଇଁ ହେଉଛି, କିନ୍ତୁ ମୋର ଅନୁମାନ ଇଏ ସାଙ୍କେତିକ ସମ୍ମିଳନୀ ମାଧ୍ୟମରେ ଆଜି ରାଜ୍ୟ ତମାମ ନାଗରିକ ମାନେ, ଆମର ସମର୍ଥକ ମାନେ, ଆମର ପ୍ରତିଦ୍ୱନ୍ଦ୍ୱୀ ମାନେ ଅନେଇକି ବସିଥିବା ଆଜି ଦିନ ତମାମ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଓଡ଼ିଶାର ପଶ୍ଚିମରୁ ପୂର୍ବ, ପୂର୍ବରୁ ମଧ୍ୟ ହେଇକି ଗୋଟିଏ ନିବେଦନ କରୁଛି। ପ୍ରଧାନମନ୍ତ୍ରୀ ଗୋଟେ କାମ ଦେଇକି ଯାଇଛନ୍ତି, ଗୋଟେ ଅପିଲ କରିଛନ୍ତି ଓଡ଼ିଆ ଲୋକଙ୍କୁ ଯେ 2024ର ଯୋଉ ରାଜ୍ୟ ବିଧାନସଭା ହଉଛି, ଲୋକସଭାରେ ମୁଁ କହିବି ଲୋକସଭା ସମ୍ପର୍କରେ ଦୁଇଟା କଥା, କିନ୍ତୁ ବିଧାନସଭାରେ ନିର୍ବାଚନ ହଉଛି। ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଆ ଲୋକଙ୍କୁ ଅନୁରୋଧ କରିକି ଯାଇଛନ୍ତି ଯେ ଆପଣମାନେ ଲମ୍ବା ସମୟ କଂଗ୍ରେସକୁ ଦାୟିତ୍ୱ ଦେଲେ ଓଡ଼ିଶାକୁ ସେବା କରିବା, ବିଗତ 24 ବର୍ଷ ବିଜୁ ଜନତା ଦଳକୁ ସେବା କରିବାର ଅବସର ଦେଲେ, ତାର ଫଳ ଆପଣ ସାମ୍ନାରେ ଅଛି, ତାକୁ ଥରେ ସମୀକ୍ଷା କରନ୍ତୁ। ଆମକୁ 5 ବର୍ଷ ପାଇଁ ସମୟ ଦିଅନ୍ତୁ, ଆମେ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବୁ, ଏକ ନମ୍ବର ରାଜ୍ୟ କରିବୁ। ଏଇ କଥାକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛନ୍ତି। ମୁଁ ଗୋଟିଏ ସମୟ ସାରଣୀ ଆପଣଙ୍କ ଆଗରେ ଦଉଛି, କେତେ ଘଣ୍ଟା ଅଛି। ଓଡ଼ିଶାରେ ପ୍ରଥମ 4ଟି ଲୋକସଭା, 28ଟି ବିଧାନସଭା ନିର୍ବାଚନ ଶେଷ ହେଇଛି। ଜଣେ ବଡ଼ ପାଟିଆ, ମୁଁ ଜାଣିନି, ମତେ ଲୋକ ପଚାରୁଛନ୍ତି ଯେ ଓଡ଼ିଆ ଅସ୍ମିତାଟା କଣ? ଗୋଟେ ଶବ୍ଦ କହୁଛି, ବହୁତ ଲୋକ ଏଟା ବୁଝିପାରିବେନି। ଯୋଉମାନେ ଅସ୍ମିତାକୁ ବୁଝିପାରୁନାହାନ୍ତି ସେମାନେ ଶବ୍ଦଟା ବୁଝିପାରୁନାହାନ୍ତି, ଅସ୍ମିତା ବୁଝିପାରିବେନି। ବାହାପିଆ। ବାବୁ, ମୁଖ୍ୟମନ୍ତ୍ରୀଙ୍କୁ ଯଦି କୁହାଯିବ ଯେ ଆଜ୍ଞା ବାହାପିଆ କଥା କହୁଛି ଆପଣଙ୍କ ପିଲାଟା, ସେ କହିବେ କ୍ୟା ହେ ଇଏ ବାହାପିଆ, କ୍ୟା ହେ, what is this ବାହାପିଆ? ସେ ବାହାପିଆ ଯିଏ ବୁଝିପାରୁନି ସେ ଓଡ଼ିଆ ଅସ୍ମିତାଟା କଣ ବୁଝିବ? ତେଣୁ ବାହାପିଆ କହିଲା ଯେ ଆମେ 90 ଭାଗ ସିଟ୍ ଜିତିବୁ। ରୁହ, 4 ମେ ଆସୁ, 90 ଭାଗ ଜିତିବ ନା କେତେ ଭାଗ ଜିତିବ ପ୍ରଥମ ଫେଜରେ ସେ ସ୍ପଷ୍ଟ ହବ। ମୋ ପାଖରେ ଯୋଉ ସୂଚନା, ଓଡ଼ିଶାର ଲୋକମାନଙ୍କର ପ୍ରଥମ ଫେଜରେ ଯୋଉ ମୋ ପାଖରେ ସୂଚନା, ଭାରତୀୟ ଜନତା ପାର୍ଟି 4କୁ 4 ଲୋକସଭା, 18ଟା ବିଧାନସଭା, 18ଟା ବିଧାନସଭା ଆମେ ଜିତିବୁ। ଆମେ ଓଡ଼ିଶାରେ 21 ଲୋକସଭା ଆଉ ଭାରତୀୟ ଜନତା ପାର୍ଟିର ରାଜ୍ୟରେ ସରକାର ହେଲା ବେଳେ ବିଧାନସଭା ନମ୍ବର ଆମେ ଜିତିବୁ। ଏ ପାଇଁ ଆମକୁ ଗୋଟେ ଟାଇମ ଦଉଛି ଆପଣ। ଆମର ଓଡ଼ିଶାର ସେକେଣ୍ଡ ଫେଜ ନିର୍ବାଚନ 50 ଘଣ୍ଟା ପରେ ଅଛି। ଏଇ ସମୟରୁ ଆମେ ଯେ ସମୟରେ ଏକାଠି ହେଇଛନ୍ତି, 50 ଘଣ୍ଟା ପରେ ପ୍ରଥମ ତ ସରିଯାଇଛି, ଦ୍ୱିତୀୟର ନିର୍ବାଚନ ହବ 20 ତାରିଖ ନିର୍ବାଚନ। ଆମେ 18 ଅଛୁ। 20 ତାରିଖ ନିର୍ବାଚନ ସମ୍ପନ୍ନ କରିବା ପାଇଁ ଆମ ପାଖରେ ଜମା ଆଉ 50 ଘଣ୍ଟା ଅଛି, ତାର ବି ଦାୟିତ୍ୱ ଅଛି। ତୃତୀୟ ଫେଜ ନିର୍ବାଚନ ଯୋଉଥିରେ ଆମର ଭୁବନେଶ୍ୱର ଇତ୍ୟାଦି ଅଛି, ସେ ପାଇଁ 150 ଘଣ୍ଟା ଅଛି। ଯୋଉଥିରେ ବାଲେଶ୍ୱର କେନ୍ଦ୍ରାପଡ଼ା ଅଛି, ସେ ପାଇଁ 350 ଘଣ୍ଟା ଅଛି। 50, 150, 350, ଇଏ ତିନିଟା ସରଣୀରେ ଯୋଉ ଯୋଉ ବିଷୟ ଆଲୋଚନା ହେଲା, ବୁଥର ଦାୟିତ୍ୱ, ରାଜନୈତିକ ପ୍ରସଙ୍ଗ, ଇଏ କଥାକୁ ଯେମିତି ଅର୍ଜୁନର ଲକ୍ଷ୍ୟ ମାଛ ଆଖିରେ ଥିଲା, ଆଗାମୀ 50, 150, 350ରେ ଆମର ସବୁ କାର୍ଯ୍ୟକର୍ତ୍ତା ମାନଙ୍କର ଲକ୍ଷ୍ୟ ମୋ ବୁଥରେ ମୁଁ ଭାରତୀୟ ଜନତା ପାର୍ଟିକୁ ଆଗୁଆ କରେଇବି, ଏକ ନମ୍ବର କରେଇବି। ମୋ ବୁଥ ଏକ ନମ୍ବର ହେଲେ, ମୋ ବୁଥ ଏକ ନମ୍ବର ହେଲେ ମୋର ଲୋକସଭା ଓ ବିଧାନସଭା ଆମେ ଜିତିବୁ। ଅଧିକା ବିଧାନସଭା ଜିତିଲେ ଆମେ ରାଜ୍ୟରେ ସରକାର କରିବୁ। ଆମେ ଅଧିକା ଲୋକସଭା ଜିତିବୁ ହିଁ ଜିତିବୁ। ଭୁବନେଶ୍ୱରକୁ ଆମେ 400 ଭିତରେ ରଖିବା। 400 ଭିତରେ ଗତ ଥର 350ରେ ଥିଲା, ଏଥର 400 ରଖିବା। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ କଣ ହବ? ମୁଁ ଓଡ଼ିଶା ସମ୍ପର୍କରେ ଗୋଟେ କାମ କହୁଛି, ଜାତୀୟ ସମ୍ପର୍କରେ ଗୋଟେ କାମ। କାମ ତ ଅନେକ ଅଛି। ଆଉ ମୁଁ ପଚାରୁଛି, ଆମ ସାଙ୍ଗରେ ଅପରାଜିତା ତ ଏଠିକି ଜିତିଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଏଇଠି ଯୋଉ ଛୋଟିଆ ପିଲାଟି ନିର୍ବାଚନ, ମୁଁ ମାନେ କଣ ହବ, ତା ବାପା ମୋ ଭାଇ ହେଲେ ସେ ମୋ ପୁତୁରା ହବ, ସୁର ଭାଇ ପୁଅ। ସୁର ଭାଇ ପୁଣି ବେଶୀ କହିଲେ ପୁଣି ମତେ ଗାଳି ଦବ। ସିଏ ପିଲାଟି ଜିତିଲେ ହବ କଣ? ଆମର ତ ପ୍ରଧାନମନ୍ତ୍ରୀ ମୋଦି। ଏ ପଞ୍ଝା ଜିତିଲେ ୟାଙ୍କ ପ୍ରଧାନମନ୍ତ୍ରୀ କିଏ ସେଟା ପଚାର ନାହିଁ। ତ ତୁମ ଭୋଟଟା ନୋଟା କରିବେନି, ନୋଟା ନୋଟା। ଆମର ତ ପ୍ରଧାନମନ୍ତ୍ରୀ ଅପରାଜିତା ତ ମାଧ୍ୟମ କେବଳ, ଧର୍ମେନ୍ଦ୍ର ତ ମାଧ୍ୟମ, ବୈଜୟନ୍ତ ବାବୁ ତ ମାଧ୍ୟମ, ନନା ତ ଆମର ମାଧ୍ୟମ। ଆମେ ଯେଉଁମାନେ ଏମପି ପ୍ରାର୍ଥୀ ହେଇଛୁ, ଦଳ ଆମକୁ ମନୋନୀତ କରିଛି ଓଡ଼ିଆ ଲୋକଙ୍କ କଥାକୁ ଉଠେଇବା ପାଇଁ। ଆମେ ଜିତିଲେ ଆମେ ଜିତିବୁନି, ମୋଦି ଜିତିବେ।
ଉପରେ ବସିଥିବା ଆଦରଣୀୟ କେନ୍ଦ୍ର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ରାଜ୍ୟର ଯଶସ୍ୱୀ ସଭାପତି ଆଦରଣୀୟ ମନମୋହନ ସାମଲଜୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆଦରଣୀୟ ବୈଜୟନ୍ତ ପଣ୍ଡା ବାବୁ, ଆଦରଣୀୟ ପ୍ରତାପ ସାରଙ୍ଗୀଜୀ, ମୋର ଅତି ପ୍ରିୟ ତିନି ଜଣ ସହକର୍ମୀ, ଭୁବନେଶ୍ୱର ତିନିଟା ଅଞ୍ଚଳରେ ବିଧାନସଭାର ଯୋଗ୍ୟ ପ୍ରାର୍ଥୀଗଣ ଆଦରଣୀୟ ବାବୁ ସିଂହଜୀ, ଆଦରଣୀୟ ପ୍ରିୟଦର୍ଶୀ ବାବୁ, ଆଦରଣୀୟ ଜଗନ୍ନାଥ ବାବୁ, ଆଉ ଆପଣମାନେ ସମସ୍ତେ ଯେଉଁମାନେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱରର ମେରୁଦଣ୍ଡ ଅଛନ୍ତି, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ପ୍ରଣାମ ମୋର ଭାଇ ଭଉଣୀମାନେ। ବନ୍ଧୁଗଣ, କେନ୍ଦ୍ରୀୟ ବିଜେପିର ଆଦେଶ କ୍ରମେ ଆଜି ଦିନ ସାରା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଅନୁପସ୍ଥିତ ରହିଲି। ଆମେ ବାଲେଶ୍ୱର ଗଲୁ, ଆମେ କେନ୍ଦ୍ରାପଡ଼ା ଗଲୁ, ଆଉ ତାପରେ ମୁଁ ନିଜ ଘରକୁ ଫେରି ଆସିଛି। ବହୁତ ଭଲ ଲାଗୁଛି, ସତ କଥା କହୁଛି। ମୋର ଦୁଇ ଜଣ ବନ୍ଧୁ ଅଛନ୍ତି, କେନ୍ଦ୍ରାପଡ଼ାରେ ବି ବଢିଆ କାର୍ଯ୍ୟକ୍ରମ ହେଲା, ବାଲେଶ୍ୱରରେ ବି ବହୁତ ଭଲ କାର୍ଯ୍ୟକ୍ରମ ହେଲା। ସବୁ କାର୍ଯ୍ୟକର୍ତ୍ତା ମାନଙ୍କ ସାଙ୍ଗରେ ଦେଖା କରିବାର ସୁଯୋଗ ପାଇଲି, କିନ୍ତୁ ଘରର ଅର୍ଥ ଘର ଅଛି। ଭୁବନେଶ୍ୱର ଆସିକି ଆପଣ ସମସ୍ତଙ୍କୁ ଦେଖିକି ମୁଁ ବହୁତ ବହୁତ ଆନନ୍ଦିତ। ବହୁତ ଧନ୍ୟବାଦ, ଏଟା ବହୁତ ଭଲ ଅନୁଭୂତି। ବନ୍ଧୁଗଣ, ଗୋଟିଏ ଲକ୍ଷ୍ୟ, ଲକ୍ଷ୍ୟ ହେଉଛି କେନ୍ଦ୍ରରେ ମୋଦିଜୀକୁ ଆଣିବା ଆଉ ଏଇଠି ଓଡ଼ିଶା ରାଜ୍ୟରେ ସରକାର ପରିବର୍ତ୍ତନ କରିବା ଆଉ ଭାରତୀୟ ଜନତା ପାର୍ଟିର ସରକାର ଆଣିବା। ମହାଭାରତରେ ଅର୍ଜୁନକୁ ପଚରାଗଲା ଯେ କଣ ଦିଶୁଛି, ସେ କହିଥିଲେ ଯେ କେବଳ ମାଛର ଆଖି ଦିଶୁଛି। ମୁଁ ଆପଣ ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ଆପଣମାନେ ସମସ୍ତେ ହେଉଛନ୍ତି ଆମର ଡାହାଣ ହାତ, ରାଇଟ ହ୍ୟାଣ୍ଡ, କେହି ବାଁ ହାତ ନୁହନ୍ତି। ଆପଣ ସମସ୍ତଙ୍କୁ ନେଇକି ଆମେ ଗର୍ବିତ। ବହୁତ କାମ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ନିଷ୍ଠା ସହିତ ଆଗକୁ ବଢେଇଛନ୍ତି ଦଳକୁ। ମୋର ଗୋଟିଏ ଅନୁରୋଧ ଯେ ଆମେ ସମସ୍ତେ ଯେମିତି ଅର୍ଜୁନକୁ ମାଛର ଆଖି ଦିଶୁଥିଲା, ଆମ ସମସ୍ତଙ୍କୁ କେବଳ ଦିଟା ପଦ୍ମ ଦିଶିବାର ଅଛି। ସମସ୍ତଙ୍କୁ ଦିଟା ପଦ୍ମ ଦିଶିବାର ଅଛି। ପ୍ରତ୍ୟେକ ବୁଥରେ 676 ବୁଥ, 676 ବୁଥ ଆମେ ଚେଷ୍ଟା କରିବା। ଆମେ ବହୁତ କାମ କରିଛୁ ଏ ତିନିଟା ବିଧାନସଭାରେ 676 ବୁଥ। ମୁଁ ଅନୁରୋଧ କରିବି ଯେ ଆମେ ଏମିତି କରିବା ସେଦିନ ଯେ ପ୍ରତ୍ୟେକ ବୁଥରେ ଆମେ ଲିଡ୍ ପାଇବା, ସାଂସଦ ବି ଆଉ ବିଧାୟକ ବି। ଆମକୁ ଲିଡ୍ ନେବାର ଅଛି, ସେ ଲକ୍ଷ୍ୟ ନେଇକି ଚାଲିବାର ଅଛି। ପ୍ରଧାନମନ୍ତ୍ରୀଜୀଙ୍କର ଦେଶ ପାଇଁ ବହୁତ ବଡ ବଡ ସ୍ୱପ୍ନ ରହିଛି। ତାଙ୍କ ସାଙ୍ଗରେ 5 ବର୍ଷ ତାଙ୍କର ମାର୍ଗଦର୍ଶନରେ କାମ କରିବାର ସୁଯୋଗ ପାଇଲି। ଏଇଟା ମୁଁ କହିବି ମୋର ସୌଭାଗ୍ୟ। 2019ରୁ 2024 ପର୍ଯ୍ୟନ୍ତ ଆଉ ବିଭିନ୍ନ ପ୍ରକାରର ବଡ ବଡ ପଦକ୍ଷେପ, ଐତିହାସିକ ପଦକ୍ଷେପ ପ୍ରଧାନମନ୍ତ୍ରୀ ନେଇଛନ୍ତି, ଆମେ ତାଙ୍କୁ ନେଇକି ଗର୍ବିତ। କିଛି ଦିନ ତଳେ ସେ ରୋଡ ଶୋରେ ଥିଲେ ଆଉ ଆପଣମାନେ ଦେଖିଲେ। ଆମେ ଭାବୁଥିଲୁ ଲକ୍ଷ ଲୋକ ଆସିବେ, 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ରୋଡ ଶୋରେ ଯୋଗ ଦେଲେ। ତା ପୂର୍ବରୁ କିଛି ଦିନ ତଳେ ଚଣ୍ଡିଖୋଲ ଆସିଥିଲେ, 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଥିଲେ। ବନ୍ଧୁଗଣ, ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆମ ରାଜ୍ୟ ଓଡ଼ିଶାରେ ବହୁତ ବହୁତ ଲୋକପ୍ରିୟ। ଲୋକମାନେ ଚାହୁଁଛନ୍ତି ତାଙ୍କର ସରକାର ଆସୁ, ସେବା, ସୁଶାସନ, ଗରିବ କଲ୍ୟାଣର ସରକାର ଆସୁ, ବିକାଶକୁ କେନ୍ଦ୍ର କରିକି କାମ କରୁଥିବା ସରକାର ଆସୁ, ମହିଳା ମାନଙ୍କର ଆର୍ଥିକ ସଶକ୍ତିକରଣ ହଉ, ମର୍ଯ୍ୟାଦା ରକ୍ଷା ଓ ସୁରକ୍ଷା ହଉ, ଯେ ଯୁବକମାନେ ଆମର ଅଛନ୍ତି, ତାଙ୍କ ହାତରେ କାମ ଆସୁ, ଆଉ ସେଥିପାଇଁ ମୋଦିଜୀଙ୍କର ସରକାର, ଭାଜପାର ସରକାର ଆମକୁ ଆମ ରାଜ୍ୟରେ ବି ଦରକାର। ବନ୍ଧୁଗଣ, ପରିବର୍ତ୍ତନର ସମୟ ଆସିଲାଣି। ମୁଁ ବାଲେଶ୍ୱରରେ ବି କହିଛି, କେନ୍ଦ୍ରାପଡ଼ାରେ ବି କହୁଥିଲି ଯେ ନିର୍ଣ୍ଣାୟକ ନିଷ୍ପତ୍ତିର ସମୟ ଆସିଯାଇଛି। ଏପଟେ ନା ସେପଟେ ବନ୍ଧୁଗଣ, ଆମକୁ ଜିତିବାର ଅଛି। ଏଥର ଆମେ ସମସ୍ତେ ଆପ୍ରାଣ ଚେଷ୍ଟା କରିବା, ଉଦ୍ୟମ କରିବା ଜିତିବା ପାଇଁ, ପ୍ରତ୍ୟେକ ବୁଥରେ ଲିଡ୍ ନେବା ପାଇଁ। ମୁଁ ଆପଣ ସମସ୍ତଙ୍କୁ କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ ଆପଣ ସମସ୍ତଙ୍କର ଅଦ୍ଭୁତ ସହଯୋଗ ଆମେ ପାଉଛୁ। ବହୁତ ପରିଶ୍ରମ ଆପଣମାନେ କରୁଛନ୍ତି। ଆପଣ ସମସ୍ତଙ୍କୁ ନେଇକି ମୁଁ ବ୍ୟକ୍ତିଗତ ଭାବରେ ବହୁତ ବହୁତ ଗର୍ବିତ।